ହେଲମେଟ୍ ପିନ୍ଧିକି ଆସିକି ଏତେ ହଇରାଣ କରୁଛନ୍ତି, ମାନେ ହେଲମେଟ୍ ପିନ୍ଧି ହେଉନି। ଏତେ ମାନେ ମୋତେ ଏତେ ଅଣନିଶ୍ୱାସ ଲାଗୁଛି, ମୁଁ ହେଲମେଟ୍ ପିନ୍ଧିପାରୁନି, ତଥାପି ବାଧ୍ୟ କରୁଛନ୍ତି ପିନ୍ଧିବା ପାଇଁ। ଏଇ ଲୋକଟି ଆଉ କ'ଣ କରିବା, ପିନ୍ଧିବା ପାଇଁ ପଡ଼ିବ। ଚାଲନ୍ତୁ ପିନ୍ଧିକି ଯିବା। ଆଉ କାଲି ବହୁତ ସୁନ୍ଦର ବ୍ଲଗ୍ ଆସିବାକୁ ଯାଉଛି, ଦେଖିବାକୁ ଜମା ବି ଭୁଲିବେନି। କ'ଣ ଦେଖୁଛନ୍ତି ଲୋକେସନ୍ ମାରିକି? ଚାଲନ୍ତୁ ଏବେ ବର୍ତ୍ତମାନ ଯିବା। ତ ହେଲମେଟ୍ ପିନ୍ଧି ପିନ୍ଧିକି ବିରକ୍ତି ଲାଗିଲାଣି, ସେଥିପାଇଁ କହିଲି ଟିକେ ରୁହ। ଏତେ ବିରକ୍ତି ଲାଗୁଛି ହେଲମେଟ୍ ପିନ୍ଧିଲା ବେଳକୁ, କେମିତି କେଜାଣି ପିନ୍ଧୁଛନ୍ତି ସମସ୍ତେ।
ସବୁ ଖାଇଲେ। ହ୍ୟାଲୋ, ମୁଁ କହିଲି ଏଇ ଯେଉଁ ଲୋକେସନଟା ଦେଇଛ ପୁରା ସୋରୁମ୍ଟା ନା କ'ଣ? ହଁ। ଭାଇ ସେଇଟା ମୋତେ ଗୁପଚୁପ ତାର ଏ କଟକ କୋଉଠି ମୋତେ ଏନ୍ଏଚ୍ ତଳକୁ ସିନା ଓହ୍ଲେଇନି କୋଉଠି ଏନ୍ଏଚ୍ ଉପରେ। ମୁଁ ତଳ ରାସ୍ତା କହିବି କଣ ଜାମ୍ ଫାମ୍ ଛିଡ଼ା ହେଇନଥିବ, କାରଣ ମୁଁ ଦେଖୁଛି ଲାଇନ୍ ଧରିଆ ଛିଡ଼ା ହେଇଛି ମୁଁ।
No, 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 no.
Hi friends, good morning. ଭୋର 3:30ରୁ ଯିବା କଥା ପୁରୀ। ପୁରୀ ଆହୁରି ଏଇଠୁ 80-90 କିଲୋମିଟର ଅଛି। ହେଲା, ଏବେ ଏଇ ଦେଖ ବାହାରୁଛନ୍ତି।
ନିଜେ ଉଠି ପାଇଲେନି, ମୋ ନାଁ ଦେଇଦେଲେ କଣ ବୋଲି। ନିଜେ ତ ଉଠି ପାଇଲେନି।
ଆଉ ଗୋଟେ ଭାଇ ତାଙ୍କର ଉଠି ନାହାନ୍ତି, ଶୁଆ ହେଇଛି, ଉଠି ନାହାନ୍ତି ଏପର୍ଯ୍ୟନ୍ତ, ବୁଝିଲ?